ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ଖଣ୍ଡାଧୁଆ ଗାଁ। ସେଠାରେ ବସବାସ କରନ୍ତି କମଳା ପ୍ରଧାନଙ୍କ ପରିବାର। ପରିବାର କହିଲେ 4 ପ୍ରାଣୀଙ୍କୁ ନେଇ ପରିବାର, 2 ପୁଅ ଓ ସ୍ୱାମୀ ଓ ନିଜେ କମଳା। ନା ଅଛି ଘର ଖଣ୍ଡେ, ନା ପେଟକୁ ଖାଇବାକୁ ଦାନା। ବହୁତ କଷ୍ଟରେ ଭଙ୍ଗା କରି ରହି ବିତାନ୍ତି ଜୀବନ। ବାହାରେ କାମଧନ୍ଦା କରି ପୋଷନ୍ତି ପେଟ। ସେଇ ଟିକକ ପେଟକୁ ନିଅଣ୍ଟ, ଓଳିଏ ଖାଇଲେ ଓଳିଏ ଉପାସ। 4 ପ୍ରାଣୀ ଧରି ରହି ଆସୁଥିବା ସ୍ୱାମୀ ସୁଶାନ୍ତ ପ୍ରଧାନ ବହୁ କଷ୍ଟରେ ଘର ଚଳାନ୍ତି। ଦୁଃଖ ନ କହିଲେ ନ ସରେ। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର, ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ଏ ସୁଦ୍ଧା ମିଳିନାହିଁ ରାସନ କାର୍ଡ। ତେବେ କିପରି କଷ୍ଟରେ ଚଳୁଛନ୍ତି ତାର ଦୁଃଖ ବଖାଣୁଛନ୍ତି ଆମ ପ୍ରତିନିଧିଙ୍କ ଆଗରେ। କାନ୍ଦି କାନ୍ଦି କହୁଛନ୍ତି, କେବେ ଦୁଃଖ ବୁଝିବେ ସେ କଳା ଠାକୁର। ଅସୁବିଧା ସତ୍ତ୍ୱେ ଚଳୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ହୋଇପାରି ନାହାନ୍ତି। ଧାଇଁ ଧାଇଁ ନୟାନ୍ତ ହେଲେଣି।
ରେସନ କାର୍ଡ଼ ପାଇଁ ଅନଶନରେ ବସିଛୁ।
ରେସନ କାର୍ଡ଼ ପାଉନ? କେବେଠୁ ତୁମେ ରେସନ କାର୍ଡ଼ ପାଇବା ପାଇଁ ଜଣେଇଛ ବିଡ଼ିଓକୁ?
ହଁ, 3-4 ଥର।
3-4 ଥର ଜଣେଇଛ, ସେମାନେ ତୁମ କଥା ଶୁଣିନାହାନ୍ତି। ଆଉ ତୁମେ ଇନ୍ଦିରା ଆବାସ, ଏ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ପାଇଁ ଜଣେଇଥିଲ ଆଗରୁ? ଜଣେଇଥିଲ, କେହି ଶୁଣିନାହାନ୍ତି। ସେଥିପାଇଁ ତୁମେ ବସିଛ ଧାରଣାରେ। କେତେ ଦିନ ଯାଏ ବସିବ?
ଯେତେ ଦିନ ଯାଏ ଆମକୁ ଯଦି ହାତକୁ ଦେଲେ ଆମେ ଉଠିବ, ନହେଲେ ଏମିତି ବସିଥିବୁ ଆଉ।
ତୁମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ତମେ ବସିବ।
କିପରି ଚଳିବ ତାଙ୍କ ପରିବାର? ଦଶପଲ୍ଲା ବିଡିଓ ଓ ଅନ୍ୟ ଅଧିକାରୀଙ୍କୁ ଜଣାଇଲା ପରେ କିଛି ଫଳ ମିଳିନାହିଁ ତାଙ୍କୁ। ଶେଷରେ ନିଷ୍ପତ୍ତି ନେଇଛନ୍ତି ବ୍ଲକ ଆଗରେ ଧାରଣା ଦେବା ପାଇଁ। ଲେଖି ଜଣାଇଛନ୍ତି ଜିଲ୍ଲାପାଳ ମହୋଦୟଙ୍କୁ। ଛିଣ୍ଡା ପଲିଥିନ ତଳେ ବିତୁଥିବା ଜୀବନ କେବେ ହସି ଉଠିବ, ତାହା ଏବେ ଦେଖିବାକୁ ବାକି ରହିଲା। ଦାବି କରିଛନ୍ତି, ଆମ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଦୁଃଖରେ ବିତୁଥିବା ଜୀବନ ହସି ଉଠିବ। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।